ସୃଷ୍ଟି କରୁଛନ୍ତି। ଲମ୍ବା କିକ୍, ସୁଯୋଗ ରହିଥିଲା କିନ୍ତୁ ସାଇଡ ଲାଇନ ବାହାରକୁ ବଲ୍ ଚାଲି ଯାଇଛି। ସୁନ୍ଦର ପ୍ରୟାସ କନ୍ତିଗଡ଼ ଖେଳାଳିଙ୍କ ଦ୍ୱାରା। କନ୍ତିଗଡ଼ ଦଳ ପାଇଁ 200 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ଶ୍ରୀ କୃପା ସୁନା ବସିଆ କନ୍ତିଗଡ଼ ଦଳ ପାଇଁ। ସେହିପରି ମାଳିସାହି ଦଳ ପାଇଁ 500 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ଅଜୁ ଭାଇ। ମାଳିସାହି ଦଳ ଯେକୌଣସି ଖେଳାଳି ଯଦି ଗୋଲ ସ୍କୋର ମାରନ୍ତି, ତାହେଲେ 500 ଟଙ୍କା ପୁରସ୍କାର ରାଶି ପାଇବାର ହକଦାର ହେବେ। ସେ ପୁରସ୍କାର ରାଶି ଘୋଷଣା କରିଛନ୍ତି ଅଜୁ ଭାଇ। ସେହିପରି କନ୍ତିଗଡ଼ ଦଳର ଖେଳାଳି ଯେକୌଣସି ଖେଳାଳି ଯଦି ଗୋଲ ସ୍କୋର ମାରନ୍ତି, ତାହେଲେ 200 ଟଙ୍କା ପୁରସ୍କାର ରାଶି ପାଇବାର ହକଦାର ହେବେ।
ସେ ଖାଲି
ସେ ପୁରସ୍କାର ରାଶି ଘୋଷଣା କରିଛନ୍ତି ଶ୍ରୀ କୃପା ସୁନା ବସିଆ। ଲମ୍ବା କିକ୍, ବିୟୁଟିଫୁଲ ସଟ୍ ଥିଲା କିନ୍ତୁ ଲକ୍ଷ୍ୟହୀନ, ଅଳ୍ପକେ ବର୍ତ୍ତି ଯାଇଛନ୍ତି
ସେ ଲୋକ ଖାଲି
ମାଳିସାହି ଦଳ। ସୁନ୍ଦର ପ୍ରୟାସ କନ୍ତିଗଡ଼ ଖେଳାଳିଙ୍କ ଦ୍ୱାରା।
ପିଲା କୋଉଠି ଜଣା ପଡୁନି। କୋଉଠି ସେ ପରା 9 ନମ୍ବର।
ଦର୍ଶନୀୟ ହେଡିଂ ଉଭୟ ଦଳର ଖେଳାଳିଙ୍କ ଦ୍ୱାରା। ହ୍ୟାଣ୍ଡବଲର ସଂକେତ ମିଳିଛି ରିପେୟାର ସାର୍ଙ୍କ ଦ୍ୱାରା। ଘନ ଘନ ଆକ୍ରମଣ ଉଭୟ ପଟୁ ଜାରି ରହିଛି। ଦ୍ୱିତୀୟାର୍ଦ୍ଧ ଖେଳ ଆରମ୍ଭ ହୋଇଛି ଦର୍ଶକ ବୃନ୍ଦ। ବର୍ତ୍ତମାନ ସୁଦ୍ଧା ସମାନ ସ୍ଥିତିରେ ମ୍ୟାଚ୍, କନ୍ତିଗଡ଼ 1, ମାଳିସାହି 1। ଯେଉଁ ଦଳ ବିଜୟ ହେବ ସେ ସିଧାସଳଖ କ୍ୱାର୍ଟର ଫାଇନାଲ ପ୍ରବେଶ କରିବ ଏବଂ ଯେଉଁ ଦଳ ଏଠାରେ ହାରି ଯାଉଛି ସିଧାସଳଖ ଏ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଯାଉଛି। ସୁନ୍ଦର କିକ୍ ଥିଲା କିନ୍ତୁ ଗୋଲ ରକ୍ଷକ ଚତୁରତାର ସହିତ ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି।
ସେ କନ୍ତିଗଡ଼ର ସେ ରାଜୁ। ହଁ ହଁ।
ସୁନ୍ଦର ପାସ୍ ମାଳିସାହି ଖେଳାଳିଙ୍କ ଦ୍ୱାରା, ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି 30 ନମ୍ବର ଖେଳାଳି, କିନ୍ତୁ ବଲ ଛଡ଼ାଇ ନେବାର ସଫଳ କନ୍ତିଗଡ଼ ଦଳର ଖେଳାଳି। ବଲ ମାରି ବାହାର କରିବାର ସଫଳ, ବଲ ଚାଲି ଯାଇଛି ସାଇଡ ଲାଇନ ବାହାରକୁ, ଆଉଟ। 46 ନମ୍ବର ଖେଳାଳି ମାଳିସାହି ଦଳର ଲମ୍ବା କିକ୍ କରୁଛନ୍ତି ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ, ମିସ୍ ପାସ୍, ପୁନର୍ବାର ବଲ ଚାଲି ଆସିଛି କନ୍ତିଗଡ଼ ସପକ୍ଷରେ, ବଲ ଚାଲି ଆସିଛି ମାଳିସାହି ସପକ୍ଷରେ। ସୁନ୍ଦର ପାସ୍, 12 ନମ୍ବର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ, ବ୍ୟାକ୍ ପାସ୍ କରିଛନ୍ତି ସାଥୀ ଖେଳାଳିଙ୍କୁ। 46 ନମ୍ବର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି ମାଳିସାହି ଦଳର ସାଥୀ ଖେଳାଳିଙ୍କୁ ସୁନ୍ଦର ପାସ୍, ପୁନର୍ବାର ଲମ୍ବା କିକ୍, ଦର୍ଶନୀୟ ହେଡିଂ ମାଳିସାହି ଖେଳାଳିଙ୍କ ଦ୍ୱାରା। ଦ୍ୱିତୀୟାର୍ଦ୍ଧ ଜାରି ରହିଛି। ସୁନ୍ଦର ଡ୍ରିବଲିଂ ଜରିଆରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ରତ୍ନ, କନ୍ତିଗଡ଼ ଦଳର ଷ୍ଟାର ଖେଳାଳି ଭାବେ ପଡୁଛି। ସାଇଡ ଲାଇନ ପାଖାପାଖି ବଲ ରଖିବାର ବିଫଳ, ଆଉଟ। କର୍ଣ୍ଣର କିକ୍ କରିବା ପାଇଁ ପ୍ରସ୍ତୁତ କନ୍ତିଗଡ଼ ଦଳର ଖେଳାଳି। ଆଉ ଏକ ସୁଯୋଗ ସୃଷ୍ଟି କରିଛନ୍ତି, ଦେଖାଯାଉ ସୁଯୋଗର ସଦୁପଯୋଗ କରିବାର ସଫଳ ହେଉଛନ୍ତି ନା ନାହିଁ। ଲମ୍ବା କିକ୍, ଧୀରେ ପାଖାପାଖି ବଲ, ଦର୍ଶନୀୟ ହେଡିଂ, ହେଡିଂ ଜରିଆରେ ମାରି ବାହାର କରିବାର ସଫଳ ହୋଇଛନ୍ତି। ପୁନର୍ବାର କର୍ଣ୍ଣର,
କନ୍ଦ ନାହିଁ, ସେ ପାଖରେ ମାର
କର୍ଣ୍ଣର କିକ୍ କରିବା ପାଇଁ ପ୍ରସ୍ତୁତ କନ୍ତିଗଡ଼ ଦଳର ଖେଳାଳି।
ପାଖରେ ମାର।
କଚାକଚ ଦର୍ଶକ ପଡ଼ିଆର ଚତୁଃପାର୍ଶ୍ୱରେ ନିଜ ନିଜର ଦଳର ସମର୍ଥକ।
ଦେଖ କି ନହେଲେ ନା।
ଦେଖାଯାଉ କର୍ଣ୍ଣର କିକ୍ ସଦୁପଯୋଗ କରିବାର ସଫଳ ହେଉଛନ୍ତି ନାହିଁ। ସୁଯୋଗ ରହୁଛି କିନ୍ତୁ ଗୋଲ ରକ୍ଷକ ଚତୁରତାର ସହିତ ବଲ ନିଜ ହାତ କରିବାର ସଫଳ ହୋଇଛନ୍ତି।
ବଲ୍ ବାଜଲା ବୋଲେ ସିଧା ହେବ।
ପୁନର୍ବାର ବଲ ଚାଲି ଆସିଛି କନ୍ତିଗଡ଼ ସପକ୍ଷରେ ବଲ, ଲମ୍ବା କିକ୍ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ, ଦର୍ଶନୀୟ ହେଡିଂ ମାଳିସାହି ଖେଳାଳିଙ୍କ ଦ୍ୱାରା। ସୁନ୍ଦର ପାସ୍, ସର୍ଟ ପାସ୍ ଜରିଆରେ ଆଗେଇ ଚାଲିଛନ୍ତି ମାଳିସାହି ଦଳର ଖେଳାଳି। 12 ନମ୍ବର ଖେଳାଳି ସାଥୀ ଖେଳାଳିଙ୍କୁ ସୁନ୍ଦର ପାସ୍, 6 ନମ୍ବର ଖେଳାଳି ବଲ ନିଜ ହାତ କରିବାର ସଫଳ ହୋଇଥିଲେ କିନ୍ତୁ ରିଫେରିଙ୍କ ହୁଇସିଲ ବାଜି ଯାଇଛି, ଅଫସାଇଡର ସଂକେତ ମିଳିଯାଇଛି ରିଫେରି ସାରଙ୍କ ଦ୍ୱାରା। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁନରାଇଜ ସପିଂ ଜଙ୍କସନ ଆପଣମାନଙ୍କୁ ସୀମିତ ସମୟ ପାଇଁ ଅଫର ଭେଟି ଦେଇଛି। ଆପଣମାନେ 20,000 ଟଙ୍କାର ଉର୍ଦ୍ଧ୍ୱ ଯେକୌଣସି ମୋବାଇଲ କିଣନ୍ତୁ ଏବଂ 3000 ଟଙ୍କାର ନଏସ୍ ଘଣ୍ଟା ମାଗଣାରେ ପାଆନ୍ତୁ। ଯୋଗାଯୋଗ କରନ୍ତୁ ମୁନରାଇଜ ସପିଂ ଜଙ୍କସନ, ଲମତାପୁଟ ମେନ୍ ରୋଡ, ଲମତାପୁଟ। ଯୋଗାଯୋଗ ନମ୍ବର 9437846555। ଆପଣମାନେ 20,000 ଟଙ୍କାର ଉର୍ଦ୍ଧ୍ୱ ଯେକୌଣସି ମୋବାଇଲ କିଣନ୍ତୁ ଏବଂ 3000 ଟଙ୍କାର ନଏସ୍ କମ୍ପାନୀର ସ୍ମାର୍ଟ ୱାଚ୍ ମାଗଣାରେ ପାଆନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ ମୁନରାଇଜ ସପିଂ ଜଙ୍କସନ, ଲମତାପୁଟ ମେନ୍ ରୋଡ, ଲମତାପୁଟ। ଯୋଗାଯୋଗ ନମ୍ବର 9437846555। ସାଇଡ ଲାଇନ ପାଖାପାଖି ବଲ ରଖିବାରେ ବିଫଳ।
ଅନୁରୋଧ କରାଯାଉଛି, ଯେଉଁମାନେ ବସିଛନ୍ତି, ପୁନର୍ବାର ଆମେ ବହୁତ ଥର କହିସାରିଲୁଣି, କିନ୍ତୁ କୌଣସି ଦର୍ଶକ କର୍ଣ୍ଣପାତ କରୁନଥିବାରୁ ଆମେ ଦୁଃଖିତ। ଯଦି କୌଣସି ଖେଳାଳିଙ୍କ ଦ୍ୱାରା ଯଦି କୌଣସି ଦର୍ଶକ ଆଘାତ ପାଆନ୍ତି, ସେଇଥିପାଇଁ କୌଣସି ଟାଇପର ଦାୟୀ ରହିବ ନାହିଁ ଏ ଅର୍ଗାନାଇଜିଂ କମିଟି। ମାଳିସାହି ଦଳର ଖେଳାଳି ପାଖରେ ବଲ୍, 9 ନମ୍ବର ଖେଳାଳି ସାଥୀ ଖେଳାଳିକୁ ସୁନ୍ଦର ପାସ୍ ଦିଏ, ଲମ୍ବା କିକ୍ ମାରି ବାହାର କରିବାର ସଫଳ। ଅଫସାଇଡ୍ ସଂକେତ ଥିଲା ତା ପୂର୍ବରୁ ରେଫରୀ ସାରଙ୍କ ଦ୍ୱାରା। ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଉଭୟ ଦଳର ଖେଳାଳି। ବର୍ତ୍ତମାନ ସୁଦ୍ଧା ସମାନ ସ୍ଥିତିରେ ମ୍ୟାଚ୍, ମାଳିସାହି 1, କନ୍ତିଗଡ଼ 1।
ଜାହିର ଲାୟ ଖାଇଲା ଯେ।
କିକ୍ କରିବା ପାଇଁ ପ୍ରସ୍ତୁତ କନ୍ତିଗଡ଼ ଦଳର ଖେଳାଳି।
ଜାହିର ଲାଇ, ଜାହିର ଲାଇ।
ଦ୍ୱିତୀୟାର୍ଦ୍ଧର ଅନ୍ତିମ ମୁହୂର୍ତ୍ତ, 1-1 ଗୋଲରେ ଉଭୟ ଦଳ।
କନ୍ତିଗଡ଼ ମାଲିସା।
ଲମ୍ବା କିକ୍, ଦର୍ଶନୀୟ ହେଡିଂ ମାଳିସାହି ଖେଳାଳିଙ୍କ ଦ୍ୱାରା। ପୁନର୍ବାର ବଲ ଚାଲି ଆସିଛି କନ୍ତିଗଡ଼ ଦଳର ଖେଳାଳି, ଠେଲା ପେଲା ଜାରି ରହିଛି। ଦର୍ଶନୀୟ ହେଡିଂ, ସୁନ୍ଦର ପାସ୍ ମାଳିସାହି ଖେଳାଳିଙ୍କ ଦ୍ୱାରା। ବଲ ନିଜ ଆୟତ୍ତ କରିବାର ସଫଳ ମାଳିସାହି ଦଳର ଖେଳାଳି, 6 ନମ୍ବର ଖେଳାଳି ସାଥୀ ଖେଳାଳିକୁ ସୁନ୍ଦର ପାସ୍, ପୁନର୍ବାର ଅଫ ସାଇଡରେ ସଂକେତ ମିଳିଯାଇଛି। ସୁନ୍ଦର ପ୍ରୟାସ, ସୁନ୍ଦର ମ୍ୟାଚ୍, ପିନ୍ ଡ୍ରପ୍ ସାଇଲେଣ୍ଟ ପଡ଼ିଆର ଚତୁଃପାର୍ଶ୍ୱରେ ଖଚାଖଚ ଦର୍ଶକ, ଖେଳର ମଜା ନେବାର ଦୃଶ୍ୟ। ଘମାଘୋଟ ଲଢ଼େଇ। କନ୍ତିଗଡ଼ ଦଳର ଖେଳାଳି ବଲ ଛଡ଼ାଇ ନେବାର ସଫଳ, ସାଥୀ ଖେଳାଳି ସୁନ୍ଦର ପାସ୍, କୌଣସି ସାଥୀ ଖେଳାଳି ଉପସ୍ଥିତ ନଥିଲେ। ଗୋଲ ରକ୍ଷକ ଚତୁରତାର ସହିତ ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି ମାଳିସାହି ଦଳର।
ଲେଫ୍ଟ ଥିଲା।
ପୁନର୍ବାର ଲମ୍ବା କିକ୍ ଥିଲା, କିନ୍ତୁ ବଲ ମିସପାସ୍ ହେଇଯାଇଛି। ବଲ ଛଡ଼ାଇ ନେବାର ସଫଳ କନ୍ତିଗଡ଼ ଦଳର ଖେଳାଳି, ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। 9 ନମ୍ବର ଖେଳାଳି, ସୁଯୋଗ ରହିଛି କନ୍ତିଗଡ଼ ଦଳ ପାଇଁ। ସୁନ୍ଦର ପ୍ରୟାସ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ
ଛିଡ଼ା କର, ଛିଡ଼ା କର, ଛିଡ଼ା କର।
ସଟ୍ ଦୁର୍ବଳ ଥିଲା। 6 ନମ୍ବର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। ମାଳିସାହି ଦଳର ସାଥୀ ଖେଳାଳିଙ୍କୁ ଖୋଜୁଛନ୍ତି, ଦେଖାଯାଉ। ସୁନ୍ଦର ପାସ୍ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ, ସାଇଡ ଲାଇନ ପାଖାପାଖି ବଲ, ସାଇଡ ଲାଇନ ପାଖାପାଖି ବଲ, ପୁନର୍ବାର ସାଇଡ ଲାଇନ ବାହାରୁ ବଲ ଚାଲି ଯାଇଛି। ଆଉ ଥ୍ରୋଇନ୍ କନ୍ତିଗଡ଼ ସପକ୍ଷରେ। କନ୍ତିଗଡ଼ ଦଳ ଖେଳାଳି ସୁନ୍ଦର ଥ୍ରୋ କରୁଛନ୍ତି ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ, ଲମ୍ବା କିକ୍, ପଡ଼ିଆର ମଧ୍ୟ ଭାଗ ପାଖରେ ବଲ, ଦର୍ଶନୀୟ ହେଡିଂ ମାଳିସାହି ଖେଳାଳିଙ୍କ ଦ୍ୱାରା, ସୁନ୍ଦର ହେଡିଂ। ପୁନର୍ବାର ବଲ ନିଜ ଆୟତ୍ତ କରିବାର ସଫଳ କନ୍ତିଗଡ଼ ଦଳର ଖେଳାଳି, ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। ସାଇଡ ଲାଇନ ପାଖାପାଖି ବଲ, ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। ପୁନର୍ବାର କନ୍ତିଗଡ଼ ଦଳର ଖେଳାଳି ସୁନ୍ଦର ଡ୍ରିବଲିଂ କରିବାର ଦ୍ରୁତ ଗତିରେ ଆଗେ ଚାଲିଛନ୍ତି। କର୍ଣ୍ଣର ଲାଇନ ପାଖାପାଖି ବଲ, ସୁନ୍ଦର ପାସ୍ ଥିଲା, କିନ୍ତୁ ପୁନର୍ବାର ମାଳିସାହି ଦଳର ଖେଳାଳି ପ୍ରତିବନ୍ଧକ ସାଧିଥିଲେ।
ବଢ଼ିଆ ମାର।
ପିନ୍ ଡ୍ରପ୍ ସାଇଲେଣ୍ଟ ପଡ଼ିଆର ଚତୁଃପାର୍ଶ୍ୱରେ ସମସ୍ତଙ୍କର ହାର୍ଟ ବିଟ୍ ବଢି ଚାଲିଛି, ହୃଦସ୍ପନ୍ଦନ ବଢିବାରେ ଲାଗିଛି ଏ ମ୍ୟାଚ୍ ଦେଖି। ସୁନ୍ଦର ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଉଭୟ ଦଳ ମଧ୍ୟରେ। କେହି କାହାରିକୁ କମ ନୁହନ୍ତି। ଆକ୍ରମଣ ପ୍ରତି ଆକ୍ରମଣ, ଘନ ଘନ ଆକ୍ରମଣ ଜାରି ରହିଛି ଉଭୟ ପଟୁ। ସୁନ୍ଦର ଖେଳର ପ୍ରଦର୍ଶନ। 9 ନମ୍ବର ଖେଳାଳି ଦ୍ରୁତ ଗତିରେ ଆଗେ ଚାଲୁଥିଲେ, ପୁନର୍ବାର ବଲ ଚାଲି ଆସିଛି ମାଳିସାହି ଦଳ ଖେଳାଳି ପାଖରେ ବଲ, ସଂଘର୍ଷ ଜାରି ରହିଥିଲା। ସାଇଡ ଲାଇନ ବାହାରକୁ ବଲ, ରେଫରୀ ହୁଇସିଲ ବାଜୁଛି। ଥ୍ରୋଇନ୍ ମାଳିସାହି ସପକ୍ଷରେ। ମାଳିସାହି ଦଳର ଖେଳାଳି ଥ୍ରୋ କରିବା ପାଇଁ ପ୍ରସ୍ତୁତ। 30 20 ନମ୍ବର ଖେଳାଳି ସାଥୀ ଖେଳାଳି ସୁନ୍ଦର ପାସ୍ ମାଳିସାହି ଦଳର, ବାକି ଦର୍ଶନୀୟ ହେଡିଂ କନ୍ତିଗଡ଼ ଖେଳାଳିଙ୍କ ଦ୍ୱାରା କିକ୍ ମାରି ବାହାର କରିବାର ସଫଳ। ପୁନର୍ବାର ବଲ ଚାଲି ଆସିଛି, ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି ମାଳିସାହି ଦଳର ଖେଳାଳି। ସାଥୀ ଖେଳାଳି ସୁନ୍ଦର ପାସ୍ ଦେଇଛନ୍ତି, ବଲ ରଖିବାରେ ବିଫଳ, ସାଇଡ ଲାଇନ ବାହାରକୁ ବଲ ଚାଲି ଯାଇଛି। ଆଉ ମାଳିସାହି ଦଳର ଖେଳାଳି ସୁନ୍ଦର ଥ୍ରୋ କରିଛନ୍ତି ସାଥୀ ଖେଳାଳିଙ୍କୁ ଦେଶ 30 ନମ୍ବର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। ଦେଖାଯାଉ, ମାଳିସାହି ଦଳର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ ହୋଇଥିଲେ, ତା ପୂର୍ବରୁ ପ୍ରତିବନ୍ଧକ ସାଜି ଲମ୍ବା କିକ୍ ମାରି ବାହାର କରିବାର ସଫଳ। ଥ୍ରୋଇନ୍ ମାଳିସାହି ସପକ୍ଷରେ। ମାଳିସାହି ଦଳର 12 ନମ୍ବର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। ସର୍ଟ ପାସ୍, ସୁନ୍ଦର ପାସ୍। ମାଳିସାହି ଦଳର ଖେଳାଳି ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି। ସାଥୀ ଖେଳାଳି ସୁନ୍ଦର ପାସ୍। ମାଳିସାହି ଦଳ ପାଇଁ 500 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ଅଜୁ ଭାଇ। ମାଳିସାହି ଦଳର ଯେକୌଣସି ଖେଳାଳି ଯଦି ଗୋଲ ସ୍କୋର ମାରନ୍ତି, ତାହେଲେ 500 ଟଙ୍କା ପୁରସ୍କାର ରାଶି ପାଇବାର ହକଦାର ହେବେ। ଏରିଆ ପାଖାପାଖି ବଲ ରହିଛି, ଗୋଲ ରକ୍ଷକ ଚତୁରତାର ସହିତ ବଲ ନିଜ ଆୟତ୍ତ କରିବାର ସଫଳ ହୋଇଛନ୍ତି କନ୍ତିଗଡ଼ ଦଳର। ସୁନ୍ଦର ହେଡିଂ, ସାଇଡ ଲାଇନ ବାହାରକୁ ବଲ ଆଉଟ୍।
ହଁ।
ପୁନର୍ବାର ବଲ୍ ଚାଲି ଆସିଛି ମାଳିସାହି ସପକ୍ଷରେ ବଲ୍। ସୁନ୍ଦର ପାସ୍ ଦେଇଛନ୍ତି, କିନ୍ତୁ କୌଣସି ସାଥୀ ଖେଳାଳି ଉପସ୍ଥିତ, ମିସ୍ ପାସ୍ ହେଇଯାଇଛି। ପୁନର୍ବାର ବଲ୍ ଚାଲି ଆସିଛି କନ୍ତିଗଡ଼ ସପକ୍ଷରେ। ସାଇଡ୍ ଲାଇନ୍ ବାହାରକୁ ବଲ୍ ଆଉଟ୍। ଲମ୍ବା କିକ୍, ଡିଏରିଆ ପାଖାପାଖି ବଲ୍, ବଲ୍ ନେଇ ଗୋଟେ ସଫଳ ହେଇଛନ୍ତି। ସୁନ୍ଦର ସେଭ୍ କରିନେଇଛନ୍ତି। Beautiful save by goalkeeper.
ବଢିଆ ଦେଇଥିଲା ପାସ୍, ବଢିଆ ପାସ୍ ଦେଇଥିଲା।
ସୁନ୍ଦର ପ୍ରୟାସ କନ୍ତିଗଡ଼ ଖେଳାଳିଙ୍କ ଦ୍ୱାରା।
ବନ୍ଧୁ, ଖେଳ ଭିତରେ ଖେଳ ପାସ୍।
କର୍ଣ୍ଣରର ସୁଯୋଗ ମିଳୁଛି କନ୍ତିଗଡ଼ ଦଳ ପାଇଁ। ସୁବର୍ଣ୍ଣ ସୁଯୋଗ ଥିଲା, ନିଶ୍ଚିତ ରୂପେ ଗୋଲ ହେଇଯିବ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସୁନ୍ଦର ଭାବେ ସେଭ୍ କରିନେଇଥିଲେ ମାଳିସାହି ଦଳର ଗୋଲକିପର।
ହାତେ ମାରିଦେଲା ବାବା।
ସୁନ୍ଦର ସଟ୍, ଗୋଲ ରକ୍ଷକ ଚତୁରତାର ସହିତ ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି।
ଏମିତି ମାର, ଏମିତି ମାରବାର ହେଲା।
ରହିବ ରହିବ, ସେ ଥିବ। ଥିବ ଭାଇନା, 7ଟା 7ଟା ଅଧେ 8ଟା ରହିବ, ରାତି ଯାକ ରହିବ। ହଁ।
ଫାଷ୍ଟ ପୁନର୍ବାର ବଲ୍ ଚାଲି ଆସିଛି କନ୍ତିଗଡ଼ ସପକ୍ଷରେ ବଲ୍, ସାଥୀ ଖେଳାଳିଙ୍କୁ ସୁନ୍ଦର ପାସ୍, ତା ପୂର୍ବରୁ ପ୍ରତିବନ୍ଧକ ସାରିଛନ୍ତି ମାଳିସାହି ଦଳର ଖେଳାଳି। ପୁନର୍ବାର ବଲ୍ ଚାଲି ଆସିଛି କନ୍ତିଗଡ଼ ଦଳର 17 ନମ୍ବର ଖେଳାଳି, ସାଥୀ ଖେଳାଳିଙ୍କୁ ସୁନ୍ଦର ପାସ୍, ଦି ଏରିଆ ପାଖାପାଖି ବଲ୍, ସାଥୀ ଖେଳାଳିଙ୍କୁ ପୁନର୍ବାର ସୁନ୍ଦର ପାସ୍, କିନ୍ତୁ ଗୋଲ ରକ୍ଷକ ଚତୁରତାର ସହିତ ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି ମାଳିସାହି ଦଳର।
ଫାର୍ଷ୍ଟ ଟାଇମ୍ ଖେଳ ଦେ।
ସୁନ୍ଦର ଖେଳ ଜାରି ରହିଛି ଉଭୟ ଦଳ ଦ୍ୱାରା, କେହି କାହାରିକୁ କମ୍ ନୁହନ୍ତି। Do or die situation both team ପାଇଁ।
कुछ भी करते रहे।
କର୍ଣ୍ଣର ଲାଇନ ପାଖାପାଖି ବଲ୍, ସଂଘର୍ଷ ଜାରି ରହିଛି ଉଭୟ ଦଳର ଖେଳାଳିଙ୍କ ଦ୍ୱାରା।
ଗୋଟେ ଗୋଟେ ଦୁଇ ବାର ଚାଲ।
ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି। ପୁନର୍ବାର ବଲ୍ ଚାଲି ଆସିଛି ମାଳିସାହି ଦଳର ଖେଳାଳି ପାଖରେ ବଲ୍, ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି। ଦେଖାଯାଏ ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି। ସୁନ୍ଦର ଡ୍ରିବଲିଂ ଜରିଆରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି, ପ୍ରତିବନ୍ଧକ ସାରିଛନ୍ତି କନ୍ତିଗଡ଼ ଦଳର ଖେଳାଳି। ତା ପୂର୍ବରୁ ରେଫରିଙ୍କ ହୁଇସିଲ। ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ, ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ। ଗୋଟେ ଖେଳାଳି ଖେଳାଳି ସ୍ପିରିଟରେ ଖେଳନ୍ତୁ। ଆମେ ଅନୁରୋଧ କରୁଛୁ ଅର୍ଗାନାଇଜିଂ କମିଟି ତରଫରୁ, କୌଣସି ଟାଇପର ବିଶୃଙ୍ଖଳା କରନ୍ତୁ ନାହିଁ। ଆଜ୍ ଏ ପ୍ଲେୟର ଆପଣମାନେ ନିଜ ନିଜର ଖେଳ ଦେଖାନ୍ତୁ, ଖେଳାଳି ସ୍ପିରିଟରେ ଗେମ୍ ଖେଳନ୍ତୁ, ଏଠି କୌଣସି ପ୍ରକାର ବିଶୃଙ୍ଖଳା କରନ୍ତୁ ନାହିଁ। ଅର୍ଗାନାଇଜିଂ କମିଟି ତରଫରୁ ଅନୁରୋଧ କରାଯାଉଛି, ଅର୍ଗାନାଇଜିଂ କମିଟି ତରଫରୁ ଅନୁରୋଧ କରାଯାଉଛି, ଜଣେ ଖେଳାଳି ନିଜର ଖେଳାଳି ସ୍ପିରିଟରେ ଖେଳନ୍ତୁ, କୌଣସି ପ୍ରକାର ବିଶୃଙ୍ଖଳା କରନ୍ତୁ ନାହିଁ।
କଣ ହେଲା କଥା?
ଦୟାକରି କୋଉ ଅଡିଏନ୍ସ ଦୟାକରି ଭିତରେ ପ୍ରବେଶ କରନ୍ତୁ ନାହିଁ,
ଏଟା ତ ବିଜାର ଲାଗେ।
ବିଶୃଙ୍ଖଳା କରନ୍ତୁ ନାହିଁ।
ଏଟା
ଜଣେ ଖେଳାଳି ନିଜର ଖେଳାଳି ସ୍ପିରିଟ ହିସାବରେ ଖେଳନ୍ତୁ। ଏଠି ଗଣ୍ଡଗୋଳ, ମାରପିଟ କୌଣସି ଟାଇପର ଆଶ୍ରୟ ଦିଆଯିବ ନାହିଁ। ଅନୁରୋଧ କରାଯାଉଛି ଅର୍ଗାନାଇଜିଂ କମିଟି ତରଫରୁ।
ବେଶୀ ମାରିଦେଲା ହୁଏ।
ମାରୁନି।
ସୁନ୍ଦର ସଟ୍।
ବଢିଆ ମାରିଲା ପିଲା।
ଦ୍ୱିତୀୟାର୍ଦ୍ଧର ଅନ୍ତିମ ମୁହୂର୍ତ୍ତ। ମାଳିସାହି ଦଳର 10 ନମ୍ବର ଖେଳାଳି ପାଖରେ ବଲ୍, ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି ମାଳିସାହି ଦଳର ଖେଳାଳି। ସଂଘର୍ଷ ଜାରି ରହିଛି ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ। ବଲ୍ ଛଡ଼ାଇ ନେବାର ସଫଳ, ପ୍ରତିବନ୍ଧକ ସାରିଛନ୍ତି କନ୍ତିଗଡ଼ ଦଳର ଖେଳାଳି। ସାଥୀ ଖେଳାଳିଙ୍କୁ ସୁନ୍ଦର pass, beautiful pass, short pass ଜରିଆରେ ଆଗେଇ ଚାଲିଛନ୍ତି କନ୍ତିଗଡ଼ ଦଳର ଖେଳାଳି। ସାଥୀ ଖେଳାଳିଙ୍କୁ ସୁନ୍ଦର ପାସ୍। ଦ୍ୱିତୀୟାର୍ଦ୍ଧର ଅନ୍ତିମ ମୁହୂର୍ତ୍ତ, ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି 9 ନମ୍ବର ଖେଳାଳି କନ୍ତିଗଡ଼ ଦଳର।
ବ୍ୟାକ୍ ବ୍ୟାକ୍ ବ୍ୟାକ୍।
ଲମ୍ବା କିକ୍ ସାଥୀ ଖେଳାଳିଙ୍କୁ, ବଲ୍ ରଖିବାର ସଫଳ ହୋଇଛନ୍ତି। ଦେଖାଯାଏ ବଲ୍ ରଖିବାର ସଫଳ ହୋଇଛନ୍ତି। ସଂଘର୍ଷ ଜାରି ରହିଛି ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ। ସାଇଡ୍ ଲାଇନ୍ ବାହାରକୁ ବଲ୍ ଚାଲି ଯାଇଛି, ଆଉଟ୍। ଥ୍ରୋଇନ୍ କନ୍ତିଗଡ଼ ସପକ୍ଷରେ। କନ୍ତିଗଡ଼ ଦଳର ଖେଳାଳି ସୁନ୍ଦର ଥ୍ରୋ କରୁଛନ୍ତି ସାଥୀ ଖେଳାଳିଙ୍କୁ। ମାଳିସାହି ଦଳର ଖେଳାଳି ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି। ପୁନର୍ବାର ଲମ୍ବା କିକ୍ ମାରି ବାହାର କରିବାର ସଫଳ। ପୁନର୍ବାର ବଲ୍ ଚାଲି ଆସିଛି କନ୍ତିଗଡ଼ ସପକ୍ଷରେ ବଲ୍, ସୁନ୍ଦର ପାସ୍ କନ୍ତିଗଡ଼ ଖେଳାଳିଙ୍କ ଦ୍ୱାରା। ପୁନର୍ବାର ରତ୍ନ ଲମ୍ବା କିକ୍ କରୁଛନ୍ତି ସାଥୀ ଖେଳାଳିଙ୍କୁ, ସୁଯୋଗ ରହିଥିଲା, କିନ୍ତୁ ଗୋଲ ରକ୍ଷକ ପୁନର୍ବାର ଚତୁରତାର ସହିତ ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି। ପୁନର୍ବାର ବଲ୍ ଚାଲି ଆସିଛି ମାଳିସାହି ଦଳର ଖେଳାଳି, ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି। ଲମ୍ବା କିକ୍ ସାଥୀ ଖେଳାଳିଙ୍କୁ ମିସ୍ ପାସ୍ ହେଇଯାଇଛି। ରାଜୁ ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି କନ୍ତିଗଡ଼ ଦଳର। ଲମ୍ବା କିକ୍ ମାଳିସାହି ଖେଳାଳିଙ୍କ ଦ୍ୱାରା, ଦର୍ଶନୀୟ ହେଡିଂ, ସୁନ୍ଦର ହେଡିଂ ମାଳିସାହି ଖେଳାଳିଙ୍କ ଦ୍ୱାରା। ବଲ୍ ନିଜ ଆୟତ୍ତକୁ ନେବାର ସଫଳ ହୋଇଛନ୍ତି ମାଳିସାହି ଦଳର ଖେଳାଳି।
9 ନମ୍ବର ଖେଳାଳି ଦ୍ରୁତ ଗତିରେ ସାଥୀ ଖେଳାଳିଙ୍କୁ ପାସ୍ ଦେବେ ନା ନିଜେ କିକ୍ କରିବେ ଦେଖାଯାଉ। ଗୋଲ ରକ୍ଷକ ଚତୁରତାର ସହିତ ବଲ୍ ନିଜେ ହାତରେ ଆଣିବାର ସଫଳ ହୋଇଛନ୍ତି କନ୍ତିଗଡ଼ ଦଳର। ଆକ୍ରମଣ ପ୍ରତି ଆକ୍ରମଣ, ଘନ ଘନ ଆକ୍ରମଣ ଉଭୟ ପଟୁ ଜାରି ରହିଛି।
ଖେଲବା ସେ ଏମଦେ।
ସୁଯୋଗ ରହିଛି କନ୍ତିଗଡ଼ ଦଳର ଖେଳାଳିଙ୍କ ପାଇଁ।
DSLR।
ଲମ୍ବା କିକ୍ ମାରି ବାହାର କରିବାର ସଫଳ, ସାଇଡ୍ ଲାଇନ୍ ବାହାରକୁ ବଲ୍ ଚାଲି ଯାଇଛି, ଆଉଟ୍। ଥ୍ରୋ ଇନ୍ କନ୍ତିଗଡ଼ ସପକ୍ଷରେ।
କେତେ ହିସାବ କରି କହିଦେ। ଠିକ ଅଛି, ଠିକ ଅଛି।
ସୁନ୍ଦର ପାସ୍, ସୁଯୋଗ ରହିଛି 30 ନମ୍ବର ଖେଳାଳି ବଲ୍ ନିଜେ ହାତରେ ଆଣିବାର ସଫଳ ହୋଇଛନ୍ତି। ଲମ୍ବା କିକ୍, ପୁନର୍ବାର ସୁଯୋଗ ସୃଷ୍ଟି କରିଛନ୍ତି, କିନ୍ତୁ ତା ପୂର୍ବରୁ ମାରି ବାହାର କରିବାର ସଫଳ। ପୁନର୍ବାର ବଲ୍ ରହିଛି କନ୍ତିଗଡ଼ ସପକ୍ଷରେ ବଲ୍। ସୁଯୋଗ, ସୁଯୋଗ, ଅଫ୍ ସାଇଡ୍ ସଂକେତ ଥିଲା।
ଥିଲା ବଢିଆ ମାରୁଛି।
ସୁନ୍ଦର ସଟ୍, ଦର୍ଶନୀୟ ହେଡିଂ କନ୍ତିଗଡ଼ ଖେଳାଳିଙ୍କ ଦ୍ୱାରା। ପୁନର୍ବାର ମାଳିସାହି ସପକ୍ଷରେ ବଲ୍, ତା ପୂର୍ବରୁ ପ୍ରତିବନ୍ଧକ ସାଜିଛନ୍ତି। ପୁନର୍ବାର ବଲ୍ ଚାଲି ଆସିଛି ମାଳିସାହି ଦଳର ଖେଳାଳି ପାଖରେ ବଲ୍। ବଲ୍ ନିଜ ହାତରେ ନେବାର ସଫଳ ହୋଇଛନ୍ତି 22 ନମ୍ବର ଖେଳାଳି। ସାଥୀ ଖେଳାଳିକୁ ସୁନ୍ଦର ପାସ୍ ଥିଲା, କିନ୍ତୁ ସାଇଡ୍ ଲାଇନ୍ ବାହାରୁ ବଲ୍ ଚାଲି ଯାଇଛି, ଆଉଟ୍। ସୁନ୍ଦର ଗେମ୍, ଖେଳର ପ୍ରଦର୍ଶନ ଉଭୟ ଦଳର ଖେଳାଳିଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ଡି ଏରିଆ ପାଖାପାଖି ବଲ୍, ମାଳିସାହି ଦଳର ଖେଳାଳି ପାଖରେ ବଲ୍ ଥିଲା। ସଂଘର୍ଷ ଜାରି ରହିଛି। ଲମ୍ବା କିକ୍ ମାରି ବାହାର କରିବାର ସଫଳ। ପୁନର୍ବାର ବଲ୍ ଚାଲି ଆସିଛି। ଏଥିସହିତ ଖେଳର ପରିସମାପ୍ତି ଘଟିଛି। ଦର୍ଶକ ବୃନ୍ଦ, ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ।
ହାତା ବୋଲି ନ କରିବେ ରଥ।
ଏ
ହଁ, ହାତା ବୋଲି ସବୁକେ ମୁଇଁ ସବୁ ଜାନି।
ର ହଇଲେ ସେ ହଇଲା ବୋଲ ପାରବେ।
ହୁଁ। ହୁଁ। ଯାଇ ବୋଲେ ଫଟାଇ ଦେବେ।
ପେନାଲ୍ଟି ଡାକରାନି।
ନାଇଁ କି? ଆର ଗୋଟେ ଗାନି ସମୟ ରୁଷିଆ।
ଆରେ ଟିକେ ବସା। ଏଠୁ ବାଇ ମାଙ୍ଗର ଡାଇ।
Right, right, right. फिर तो मारला।
ମାର ଗାଡ଼ି ତ କହି।
ହାରବା କାଇଲା ପରା ଜିତବା କାଇଲେ ତ ଏମନ ମିଶା ଜିତବା କାଇଲେ ଭାଗ୍ୟରେ।
ହୁଁ। ଆଇwa ମାରିଦେବି।
ଲେଫ୍ଟ ରେ କଥା ନାଇଁ କେନ୍ତା
ମାରଲି ବି ଲାଗି।
ଏ ମାରଲା ତ ଯେ।
ଜାଗବା ଜାଗବା କାଇଲା।
ଗୋଲି।
ରଖିଥିଲି, ହ୍ୟାଲୋ, ରଖିଥିଲି ବୋଲଛି।
ଶୀଘ୍ର ଆଇଲେ ହେଇଥାନ୍ତା।
ହଁ।
ନେମାର ଆମ ଡୋଜ ଦିଦି।
ରହିଲେ
ଗୋଟେ ଗୋଲ, ଗୋଟେ ଗୋଲ ମାରିଦେଲେ ହେଇଯାଇଛି।
ସାନ ସାନ ପିଲା ମାନେ।
ଗାଡ଼ିରେ ଚଲିନି ବିଲା।
ମୋର ଡାଉଟ। ନାଇଁ, ଭଲ ଭଲ ମାରଲା।
ଚାଲ।